So hey guys, welcome back my channel. Good morning guys. So hope ସମସ୍ତେ ଭଲରେ ଥିବେ। ତ ଏବେ ବର୍ତ୍ତମାନ 4 ଦିନ ପରେ ବ୍ଲଗ୍ ଷ୍ଟାର୍ଟ କଲି। ତ ଭଲ ଲାଗିନଥିଲା, ତ ଦେହ ବି ଭଲ ନଥିଲା, ତ ଭଲ ଲାଗିଲାନି। ତ ସେଇଥିପାଇଁ 4 ଦିନ ପରେ ଆସିଛି ମୁଁ ଗାଁକୁ, ମତଗଜପୁର ଗାଁ, ଯେଉଁଟାକି ଗାଁଟା ବହୁତ ପସନ୍ଦ। ସେଇଠି ଗାଁକୁ ଗଲେ ମୋ ମାଇଣ୍ଡ ଫ୍ରେଶ୍ ହେଇଯାଏ, ତ ସେଥିପାଇଁ ମୋତେ ଭଲ ଲାଗେ ଗାଁକୁ। ତ ବ୍ଲଗ୍ରେ ଥାଆନ୍ତୁ, କ'ଣ ହେଉଛି ଆଗକୁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଏଇ ଗାଁକୁ ଦେଇକି ଯିବା, ମତଗଜପୁରର ଚାରି ପାଞ୍ଚଟା ଗାଁ। ତ ଚାଲ, ଏପଟେ ଦେଇକି ଚାଲ ଯିବା। ଆମେ ଜଷ୍ଟ ଏ ରାଇଟ୍ ସାଇଡ଼୍ରେ ଯାଉଥିଲୁ, ତ ଆକୁ ଚଷମା ପିନ୍ଧିବା ଲୋକ ଦେଖିଦେଲେ, କହୁଛି କ'ଣ କାଲା ଚଷମା, କମେଣ୍ଟ ମାରିଲେ ହେଲା। ଇଏ କହିଲା ଧଳା ଚଷମା, ମୁଁ କହିଲି କଳା ଚଷମା ପିନ୍ଧିବୁନି, କ'ଣ ଧଳା ଚଷମା ପିନ୍ଧିକି ବୁଲିବୁ? କମେଣ୍ଟ ମାରିଲେ, ଭଲରେ ଶୁଣେଇ ଦେଇଛି। ନେବା ପାଇଁ ଗୁଡୁର କ'ଣ ଖାଇବା ଜିନିଷ?
ଆଉ କ'ଣ?
ଡ୍ରୁଲ୍ସ, ପେଡିଗ୍ରି, ଆଉ କ'ଣ ଦେବ? ଏଇ ତା ପାଇଁ ନେଇଥିଲି ଗୋଟେ ବୋନ୍, ଯେ ବୋନ୍ ଚିକେନ୍ ରେଟ୍ ନେଇଥିଲି, ମନେ ଅଛି? ସେ ଖାଇଲା ଚିକେନ୍ ତାର, ସେଇଟା ଖାଇଲା। ଏଇଠି ତା ବ୍ୟାଗ୍ ବି ଆଇଛି ବେ, ଦେଖି, ବ୍ୟାଗ୍ ଆଇଛି ର ବ୍ୟାଗ୍। ନାଇଁ, ଏଇଟା ହେଉଛି କ୍ୟାଟ୍ ବ୍ୟାଗ୍, ଏଇଟା ହେଉଛି କ୍ୟାଟ୍ ବ୍ୟାଗ୍, ଏଇଟା କ୍ୟାଟ୍ର। ଦେଖ, ବିଲେଇ ଫିଲେଇ ରହିବ, କୁକୁର ବି ଏତେ ନିଶ୍ୱାସ ନେଇପାରିବ। ବହୁତ ଭଲ ହେଇଛି ଆକ୍ଚୁଆଲି ବ୍ୟାଗ୍ଟା ନା। ଇଏ ବି ଛୋଟ ଆଇଛି ଆଉ ଗୋଟେ। ଦେଖ, ଏସବୁ ବିଲେଇ ରଖିବା ପାଇଁ। ଦେଖୁନ, ଆ ଦେହରେ ନିଶ୍ୱାସ ନେବ, ଏଇଥିରେ ନିଶ୍ୱାସ ନେବ। ତୁ ଆ ଦେହରେ ପଶିପାରିବୁ? କୁକୁର ବି ପଶିପାରିବନି ନା। ଭଲ ହେଇଛି। ବ୍ୟାଗ୍ ପ୍ରାଇସ୍ ବି ମେନସନ୍ ଥିବ। ମୋତେ ଲାଗୁଛି 1800 କି 2000 କି ତାଠୁ ଅଧିକ। ଭଲ ଲାଗୁଛି ବ୍ୟାଗ୍ଟା। ଏଇଟା ମୁଁ ଦେଖିଥିଲି ଅନଲାଇନ୍। ଆର ଗୋଟେ ହ୍ୱାଇଟ୍ରେ ବି ଅଛି, ଜାଣିଛୁ ତ? ହ୍ୱାଇଟ୍ରେ ବି ଅଛି। ହଁ, ଇଏ ହେଉଛି ଚିକେନର ମଞ୍ଚି ଷ୍ଟିକ୍ସ, 199। ସେ ଖାଇବନି ଏତେ, ଜାଣିଛି, ଗୋଟେ ଦେଖିଲେ ହେବ। ଆର ଅଲଗା କ୍ରିସ୍ପି ପ୍ଲାକ୍ସ କ୍ୟାଟ୍ର ଅଛି। ଏଇଟା ନେଇଥିଲା ସେ ଚିକେନର 199, 199। ଏଇଟା ନେଇଥିଲା 1000। ଏଇ ବ୍ୟାଗ୍ ଗୁଡ଼ା କେତେ ଅଛି, କ୍ୟାଟ୍ ବ୍ୟାଗ୍ ଗୁଡ଼ା?
ଇଏ ଅଛି 700 କେତେ ଗୋଟେ।
700 ଟଙ୍କା, 700 ଟଙ୍କା। You can believe it. ବର୍ତ୍ତମାନ ଆକ୍ଚୁଆଲି ଗୋଟେ, ହଁ କୁହ। ଏବେ ବର୍ତ୍ତମାନ ଆକ୍ଚୁଆଲି ଆମେ ନେଇଗଲୁ। ଦେଖାଯାଉ ମେଡ଼ିସିନ କାମ ଦେଉଛି ନା ନାହିଁ। ଆକ୍ଚୁଆଲି ଗୁଡୁର ରିଆକ୍ସନ୍ ହେଉଥିଲା ତାର ହେୟାର, ତ ସେଥିପାଇଁ ଟାବଲେଟ୍ ନେଇଛି। ଆଉ ତୁ ଗୋଟେ ଟ୍ରାଏ କରିବୁ? ତୁ ଟ୍ରାଏ କର, ତୁ ପୁଣି ତାର ନିଦ ଆସିବ, ତୁ ତାହେଲେ ତାକୁ ସମ୍ଭାଳିବୁ। କାହିଁକିନା ସେ କହିଲେ ମେଡ଼ିସିନ ଖାଇଲା ପରେ ତାକୁ ନିଦ ପଳେଇ ଆସିବ, ତ ସେଇଥିପାଇଁ ଦେଖାଯାଉ କ'ଣ ହେଉଛି। ଚલો ଯିବା ଏବେ କେଉଁଠିକି ବୁଲିବା। ପ୍ଲାନିଂ କରିବ, ଯେଉଁ ଜିନିଷ କହିବ ଭୋଇ ଗୋଟେ। ତ ଏବେ ବର୍ତ୍ତମାନ ଆମେ ଆସିଛୁ V2, କିଛି ଜିନିଷ ଟିସୁ ପେପର ନେବାର ଅଛି, ମୋର ବହୁତ କାମ ଅଛି। ସବୁବେଳେ କୋଢ଼ିଆଣୀ ଭଳିଆ ହେଉଛି, ମୁଁ ଏଇଟା ବୋଇଲି, ସେଇଟା ବୋଇଲି। ପାଗଳ, ତୁ କାହିଁ ଏତେ କୋଢ଼ିଆଣୀ ଭଳିଆ ହେଉଛୁ? ହଁ, କ'ଣ ପାଇଁ କୋଢ଼ିଆଣୀ ଭଳିଆ ହେଉଛୁ କହ? କୋଢ଼ିଆଣୀ ଭଳିଆ କ'ଣ ପାଇଁ ହେଉଛୁ? I think ନାଇଁ, ମୋତେ କାହିଁ ଲାଗୁନି ଏଇ ଟାଇପ୍ର ଭଲ ଲାଗେ ବୋଲି। ଭଲ ଲାଗୁଛି। ମୋର ସେମିତି କିଛି ଡ୍ରେସ୍ ଆଉ ନାହିଁ। ସବୁ ଡ୍ରେସ୍ ପିନ୍ଧିକି ମୁଁ already photo photo shoot, video ସବୁ କିଛି କରିଦେଇଛି। ସେମିତି କିଛି ଡ୍ରେସ୍ ନାହିଁ ମୋର। ଭାବିଲି ସେଥିପାଇଁ ବହୁତ ଦିନ ପରେ ଆସିବି, ଡ୍ରେସ୍ ନେବା ପାଇଁ କିଛି ଦିନ ଆସିବି। ଚલો, ଭଲ ଲାଗୁଛି, ଦେଖିଲୁ। ଏଇଟା ଅଛି ଜିମ୍ ପାଇଁ ଠିକ୍ ଅଛି। ଶୁଣ, ଜିମ୍ ପାଇଁ ଠିକ୍ ଅଛି। ସେ ଲୋକଟା ମୋତେ ପଚାରିଲା, ମେଡ଼ିସିନ ଯେଉଁଠି କିଣିଲି, କହିଲେ ତମେ ଜିମ୍ ଯାଉଛ? ମୁଁ କହିଲି ନା। ଏ ବି ବଢ଼ିଆ ଲାଗେ। ବହୁତ ବଡ଼ ବୋଟଲ ହେଇଯାଉଛି, ମାନେ ବଡ଼ ବୋଟଲ ମୋତେ ପସନ୍ଦ ନୁହଁ। ଛୋଟ ହେଲେ ଭଲ ଟ୍ରାଭେଲିଂ ପାଇଁ। ଦେଖିଲୁ, ଇଏ ବହୁତ ବଡ଼ ବୋଟଲ, ଛୋଟ ହେଲେ ଟ୍ରାଭେଲିଂ ପାଇଁ ଠିକ୍ ଅଛି। କ'ଣ କହିଲୁ? ଛୋଟ କାହିଁ ଦେଖିଲୁ?
କ୍ୟୁଟେଷ୍ଟ ବ୍ୟାଗ୍ ଇତି ମା ପାଇଁ ସେଇଠି ଅଛି, ଦେଖିଲୁ। ଇଏ ତ ବ୍ୟାଗ୍ ଗୁଡ଼ା ଏତେ ଭଲ ଲାଗୁନି। ଦେଖ, କ୍ୟୁଟେଷ୍ଟ ବ୍ୟାଗ୍ ଦେ, ବଟରଫ୍ଲାଏ। ଏଇ ୟେଲୋଟା ବଢ଼ିଆ ଲାଗୁଛି। ୟେଲୋଟା ଭଲ ଲାଗୁଛି, ଦେଖିଲୁ, ଭଲ ଲାଗୁନି?
ଫ୍ରି ଇ buy one get one free. କେଉଁଟା ଆର ନେବା? ମୋତେ ଆର ଏଇଟା ଭଲ ଲାଗେନି। ଏଇଟା ଇଏ ଏଇଟା ଆର ବଢ଼ିଆ ବାସ୍ନା ହୁଏ। ଏଇଟା ନେବା, ଏଥିରେ ଗୋଟେ ଦେଖେଇବୁନି, ସିଧା ନେଇକି ପଳଉଛି। ବର୍ତ୍ତମାନ ଆମର ସରିଗଲା V2ରେ କିଛି ଜିନିଷ। ତାପରେ ଏବେ ଯିବା କୋଉଠିକି? ଜୁଡ଼ିଓ। ଜୁଡ଼ିଓର ଅଲରେଡ଼ି ଫେଭରେଟ୍ ଜାଗା, ସେଇଥିପାଇଁ ତ ଦେଖାଯାଉ ଜୁଡ଼ିଓରେ କ'ଣ କ'ଣ ନୂଆ ଜିନିଷ ଆସୁଛି। Let's see, let's see, let's see guys. ପିଇଦେବୁ ନା, ପୁରା ଶାନ୍ତି ଲାଗିବ ସତରେ। ଏଠି ଘୁଞ୍ଚି ହେଉଛି ଶୁଦ୍ଧ ଆଖୁ ରସ। ଥରେ ପିଇଦେବୁ ନା, ପୁରା ଅଲଗା ପ୍ରକାର ଲାଗିବ। ଆସିବ ଫ୍ରେଶ୍ ଫ୍ରେଶ୍ ଆଖୁ ରସ। ବରଫ ଅଧିକ ପକେଇବ। ବରଫ ପକେଇଲେ ନ ପିଇଲେ ପିଇବୁନୁ ନା କ'ଣ? ଦେଖ, ଇଏ କ'ଣ ମିକ୍ସ ଅଛି? ଇଏ ଆଖୁ ରସ, ଆଖୁ ରସ ନୁହଁ। ଆଉ ଇଏ କ'ଣ? ପିଇବୁ ପୁଣି କହୁଛି ପିଇବୁ। ଦେଖ, ଏଇଟା ମିକ୍ସ ଫ୍ରୁଟଟା, ମାନେ କ'ଣ କହିଲୁ? ଏଇଟା କ'ଣ ମାନେ ଅମୃତ? ଏଇଟା କ'ଣ ମିକ୍ସ? ଏଇଟା କ'ଣ ମିକ୍ସ? ବେଦାନା ମିକ୍ସ ଅଛି, ବୁଝିପାରିଲ? ମିକ୍ସ ଫ୍ରୁଟ୍ ଅଛି। କ'ଣ ଟିକେ ତୁ ଏଡ଼େ ବଦମାସ, ତୁ ବେଜିତ କରିଦେଉଛୁ। ପଣା ନା।
କେମିତି ଲାଗୁଛି ପଣା? ଇଏ କ'ଣ ସେଉ ଗୁଡ଼ା ପୁରା ଫ୍ରେଶ୍ ଅଛି। କମ୍ ବାଛିଦେବୁ ଆ ସେଉ ବାଛିବୁ, ତୁ ବାଛିବୁ ସେଉ। ହଁ, କୋଉଟା ଭଲ ଲାଗୁଛି ତୋତେ? କ'ଣ ନ ଅଛି କହିଲୁ? ଆଖିରେ ଲଗେଇବୁ, ଗୋଡ଼ରେ ଲଗେଇବୁ, ଏସବୁ ଆଖିରେ ଲଗେଇବୁ। କ'ଣ ଦେଖୁଛୁ ଏବେ ତୁ? ନାଲି ଜୁତା, ନାଲି ତ ସେଣ୍ଡ ଗଡ଼େଇବ, ସେଣ୍ଡ ଗଡ଼େଇବ, ଜମା ଯିବୁନୁ। ତ ଚାଲ ଏବେ ଯିବା ଆମେ। କିଛି ଜିନିଷ ଜୁଡ଼ିଓ ନେବାର ଥିଲା, ବଟ୍ ଇଏ ତାର ଅଲରେଡ଼ି ପାଗଳ ଭଳିଆ ଖୋଜି ଚାଲୁଛି, ତା ଜିନିଷ ମିଳୁନି। ସୋ ମୋତେ ବି ନେବାର ଅଛି। କ'ଣ ପରଫ୍ୟୁମ୍ ନେବାର ଅଛି ଆଣ୍ଡ ଗୋଟେ ଦେଖିବା ଜୁଡ଼ିଓର ପ୍ୟାଣ୍ଟ ଅଛି, ପ୍ୟାଣ୍ଟର ଯେଉଁ ଡିଜାଇନ୍ ଗୁଡ଼ା ସବୁ ନୂଆ ଏବେ ଆଇଛି, ସୋ ସେ ଲେସ୍ ସେଇଠି ମିଳୁଛି ନା ନାହିଁ। ତ ଆମକୁ ତ କୋଉଠୁ, ଆମକୁ ଏଇ ଜୁଡ଼ିଓରେ ହିଁ ମିଳିବ। ଏ ଗ୍ରାଣ୍ଡ। ତୁ କ'ଣ କହିବାକୁ ଚାହୁଁଛୁ?
ମେକଅପ୍ ନେଇ ପଳଉଛନ୍ତି।
ନା, ଯିଏ ଆସିଥିବ ଗାଧେଇ ପାଧେଇ ସେ ପଳଉଥିବ, ମେକଅପ୍ ନେଇ ପଳଉଥିବ। ଜୁଡ଼ିଓ ଭଲ ନା। ମାନେ ମୁଁ ଗୋଟେ କଥା ଦେଖିଲି, ଦି ତିନିଟା ଝିଅ ଠିଆ ହେଇଛନ୍ତି, ଆସୁଛନ୍ତି, ଗାଧେଇ ପାଧେଇକି ରେଡ଼ି ହେଇଯାଉଛନ୍ତି, ମେକଅପ୍ ନେଇ ପଳଉଛନ୍ତି, ବୁଲୁଛନ୍ତି। ମାନିବାକୁ ପଡ଼ିବ, ଶସ୍ତା ଜୁଡ଼ିଓର ଶସ୍ତା ଜିନିଷ ଯେତିକି ସବୁ ପୁରା ୟୁଜ୍ କରି ପଳଉଛନ୍ତି। ସେମାନେ ଡେମୋ ରଖୁଛନ୍ତି ନା, ସେଇଥିପାଇଁ। ତୁ ବି ସେଇଆ ଆଉ ଖେଳିବା ପାଇଁ ଆସିଛି। କଣ୍ଡେଇ କଣ୍ଡେଇ ତୁ ପାର୍କରେ ପଇସା ମଉସା ଜିମ୍ ଫିମ୍ କରୁଛନ୍ତି, ଦେଖିଲୁ? ତୋତେ ବି ଜିମ୍ ଫିମ୍ କରିବାର ଅଛି, କଲେ ଯାଇ ବଳ କମିବ। ଦେ, ତୁ ଏମିତି ଏକ୍ସରସାଇଜ କରିବୁ? ହଁ।